ଦେଶର କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ କେନ୍ଦ୍ର ମୋଦି ସରକାର କୃଷକ, ଶ୍ରମିକ ତଥା ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ, ଶ୍ରମିକ ଓ କର୍ମଚାରୀମାନଙ୍କ ପକ୍ଷରୁ ପ୍ରତିବାଦ ବିକ୍ଷୋଭର ଆୟୋଜନ କରାଯାଇଥିଲା। 26 ତାରିଖ ପୂର୍ବାହ୍ନରେ ରାୟଗଡ଼ା ସ୍ଥିତ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର କୃଷକ ଓ ଶ୍ରମିକ ସଂଗଠନଗୁଡ଼ିକ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଶହ ଶହ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ପୂର୍ବାହ୍ନରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସଭାରେ ଏ.ଆଇ.କେ.ଏମ.ଏସ୍ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏ.ଆଇ.କେମର ରାଜ୍ୟ ନେତା ତ୍ରିପତି ଗମାଙ୍ଗ, ଆଇ.ଏନ.ଟି.ୟୁ.ସିର ନେତା ଭବାନୀ ଶଙ୍କର ଜେନା, ରାଜ୍ୟ ସମ୍ପାଦକ ଅଗେନ୍ଦ୍ର ନାୟକ, ଖଣି ଶ୍ରମିକ ନେତା ଧନେଶ୍ୱର ନାୟକ, କୃଷକ ନେତା ରାମଚନ୍ଦ୍ର ପ୍ରାସ୍କା, ରୁନା ନାୟକ, ଅର୍ଜୁନ ଗମାଙ୍ଗ, ନୀର ପାତ୍ର, ବଳରାମ କୁସୁଲିଆ, ଆଛାନା ମଣ୍ଡାଗୀ, ପାର୍ବତୀ ଶବର, ପ୍ରତିମା ଶବର, ବଳରାମ ନାୟକ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖି କେନ୍ଦ୍ର ସରକାର କିପରି କର୍ପୋରେଟରମାନଙ୍କ ସ୍ୱାର୍ଥରେ ଦେଶର କୃଷକ ଓ ଶ୍ରମିକମାନଙ୍କୁ ପ୍ରତାରଣା କରୁଛି ବୋଲି କହିଥିଲେ।
ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ହେଉଛି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ପରିପ୍ରେକ୍ଷୀରେ AICCTU, INTUC ଏବଂ IFTU, AIKM, AIKMS, CITU ମିଳିତ ଆନୁକୂଲ୍ୟରେ ହେଉଛି ଆମେ ଏଠି ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ କୃଷକ ଲୋକଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବାଧ୍ୟତାମୂଳକ ଦେବା ଏବଂ ଅନ୍ୟ ପକ୍ଷରେ କୃଷକମାନେ ଯେଉଁଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ଏବଂ ଚାଷୀ ଋଣ ହେଇଯାଉଛନ୍ତି, ଚାଷୀ ଋଣ ଛାଡ଼ କରିବା ପରେ ଏବଂ ଜମି ଆଦିବାସୀ ଗରିବ ଦଳିତ ଲୋକଙ୍କର ଜମି ଗୁଡ଼ାକ ଏବଂ ସରକାର ମୈତ୍ରୀ କମ୍ପାନୀ ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଚାରୋଟି ଶ୍ରମ ବିଲ୍ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ମୋଦି ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ସରକାରଙ୍କ କର୍ପୋରେଟ ପ୍ରୀତିର ଉଦାହରଣ ଦେଇ ଗତ 10 ବର୍ଷ ମଧ୍ୟରେ ସରକାର ଦେଶର ହାତଗଣତି ପୁଞ୍ଜିପତିଙ୍କୁ ପ୍ରାୟ 16 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼ କରିଥିବା ବେଳେ କୃଷକମାନଙ୍କ ଟଙ୍କାଟିଏ ବି ଋଣ ଛାଡ଼ କରାଯାଇନି ବୋଲି କହିଥିଲେ। ଏହା ବ୍ୟତୀତ ଜନବିରୋଧୀ ବିଦ୍ୟୁତ ବିଲ୍ 2022ର ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି, ମନରେଗା ଯୋଜନାରେ ଦୈନିକ ମଜୁରୀ 600 ଟଙ୍କାକୁ ଓ ବାର୍ଷିକ କାର୍ଯ୍ୟ ଦିବସକୁ 200 ଦିନକୁ ବୃଦ୍ଧି କରିବାକୁ ତଥା ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡର ପ୍ରତ୍ୟାହାର ତଥା ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା, ଦରଦାମ ହ୍ରାସ କରିବା, ଚାଷୀମାନଙ୍କୁ ଚାଷୀର ମାନ୍ୟତା ଓ ସରକାରୀ ସହାୟତା ଯୋଗାଇ ଦେବା ଆଦି ଦାବି କରାଯାଇଥିଲା। ଶେଷରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୃଷକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।